ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ନାହିଁ ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ଆୟକର ନିୟମ ଲାଗୁ ହେବ। ଛୋଟ କରଦାତାଙ୍କ ପାଇଁ ସହଜ ହେବ ପ୍ରକ୍ରିୟା। ଜୁଲାଇ 31 ତାରିଖ ଯାଏଁ ରିଟର୍ଣ୍ଣ ଦାଖଲ କରିପାରିବେ। ITR 1, ITR 2 ଲୋକେ କରିପାରିବେ ରିଟର୍ଣ୍ଣ। କଷ୍ଟମ ଡ୍ୟୁଟି ହ୍ରାସ ଘୋଷଣା ପରେ ଶସ୍ତା ହେବ ମୋବାଇଲ ବ୍ୟାଟେରୀ। କ୍ୟାନ୍ସର ଔଷଧ ସହ 7ଟି ରୋଗ ପାଇଁ ଔଷଧ, ମାଇକ୍ରୋ ଓଭେନ୍, ଜୋତା, ଚମଡ଼ା, ଇଭି ବ୍ୟାଟେରୀ ସହ ବିଦେଶ ଯାତ୍ରା ବି ଶସ୍ତା। ମଦ ଓ ଖଣିଜ ପଦାର୍ଥ ହେବ ମହଙ୍ଗା। ଓଡ଼ିଶା ପାଇଁ ବଡ଼ ଘୋଷଣା। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶରେ ବିରଳ ମୃତ୍ତିକା କରିଡର। ଖଣିଜ ପଥର ପରିବହନ ଲାଗି ଓଡ଼ିଶାରେ ନ୍ୟାସନାଲ ୱାଟରୱେ। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ିବ। କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ପାଇଁ ଇକୋ ଟୁରିଜିମକୁ ପ୍ରୋତ୍ସାହନ। ବଜେଟ୍ରେ ବଡ଼ ଘୋଷଣା। ଛୋଟ ଉଦ୍ୟୋଗ ପାଇଁ 2000 କୋଟି, ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ନେଇ 10,000 କୋଟିର ଫଣ୍ଡ। ବାୟୋଫାର୍ମା ଶକ୍ତି ପାଇଁ 10,000 କୋଟି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଆରମ୍ଭ ନେଇ ଘୋଷଣା। ବଜେଟ୍କୁ ଐତିହାସିକ କହିବା ସହ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବଜେଟ୍ 2047 ବିକଶିତ ଭାରତର ମଜବୁତ ଆଧାର। ଖୁବ୍ ଶୀଘ୍ର ତୃତୀୟ ବଡ଼ ଅର୍ଥନୀତି ହେବ ବୋଲି ଆଶା ପ୍ରକାଶ କଲେ ମୋଦି। ନିର୍ମଲାଙ୍କ ବଜେଟ୍ ପରେ ଭାରତୀୟ ସେୟାର ବଜାରକୁ ବଡ଼ ଝଟକା। ଦିନକରେ ବିଏସ୍ଇ ସୂଚକାଙ୍କ ଖସିଲା 1800 ପଏଣ୍ଟ। ନିଫ୍ଟିରେ ପ୍ରାୟ 600 ପଏଣ୍ଟ ହ୍ରାସ। ଆଜି ବି ସୁନା ଓ ରୂପା ଦରରେ ବଡ଼ ହ୍ରାସ। କମୋଡିଟି ମାର୍କେଟ ଏମସିଏକ୍ସ ସହ ସେୟାର ବଜାରରେ ସୁନା 5%, ରୂପା 9% ଖସିଲା। ଘରୋଇ ବଜାରରେ ଆଜି କାରବାର ବନ୍ଦ ଥିବାରୁ କାଲି ଦେଖିବାକୁ ମିଳିବ ପ୍ରଭାବ। ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଥିବା କଳାକୃତିଙ୍କ ମୁଖ ଭାଙ୍ଗି ବିକୃତ କଲେ ଦୁର୍ବୃତ୍ତ। ଚାରିପଟେ ଥିବା 55ଟି ମୂର୍ତ୍ତି ଭାଙ୍ଗିଦେଲେ। ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ ଲାଗି ସ୍ଥାପନ ହୋଇଥିଲା ମୂର୍ତ୍ତି। ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ, ଭକ୍ତଙ୍କ ଭିତରେ ଅସନ୍ତୋଷ।